ଗଜପତି ଜିଲ୍ଲାରେ ଆଜିଠାରୁ ସାଇବର ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ବିଭିନ୍ନ ଶିକ୍ଷାନୁଷ୍ଠାନ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। ଏକ ସଚେତନତା ରଥ ଜିଲ୍ଲା ସଦର ମହକୁମା ବିଭିନ୍ନ ବ୍ଲକ ବୁଲି ସଚେତନ କରିବ। ଏହି ଅଭିଯାନରେ ମୁଖ୍ୟତଃ ସାଇବର ଲୁଟେରାଙ୍କ ନଜର ମହିଳା ଓ ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଥିବା ହେତୁ ସେମାନଙ୍କ ଅଗ୍ରାଧିକାର ଭିତ୍ତିରେ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମ ଦିନରେ ଜିଲ୍ଲା ପୋଲିସ ପକ୍ଷରୁ ପାରଳାଖେମୁଣ୍ଡିର ଗୁଣ୍ଡିଚା ମନ୍ଦିର ପଡ଼ିଆ ନିକଟରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି, ସାଧାରଣ ଲୋକ, ଓକିଲ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ଏକ ସଚେତନ କରାଯାଇଛି। ଏହି ଅଭିଯାନ ସାଇବର ସୁରକ୍ଷା ଏକ ମାସ୍କେଟର ମଧ୍ୟ ଉଦ୍ଘାଟନ କରାଯାଇଛି। ଏହି ମାସ୍କେଟ ସଚେତନ ରଥ ସହ ସାରା ଜିଲ୍ଲା ବୁଲିବ। ଏହି ସଚେତନତା ଅଭିଯାନରେ ଜିଲ୍ଲାର ସମସ୍ତ ଜନସାଧାରଣ ସାମିଲ ହେବେ, ସେ ନେଇ ଆହ୍ୱାନ ଦେଇଛନ୍ତି ଏସ୍ପି ସ୍ୱାତୀ ଏସ୍ କୁମାର। ଆଜି ଜିଲ୍ଲାସ୍ତରୀୟ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପୋଲିସ ପଦାଧିକାରୀ, ଜିଲ୍ଲାର ସମସ୍ତ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ଏନେଇ ଗଜପତି ପୋଲିସ ପକ୍ଷରୁ ସଚେତନତା ରାଲି ନଗର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।